ଇ ବଜାରରେ ମିଳିବ ରାୟଗଡା ତେନ୍ତୁଳି। ଆମାଜନ ସହ ଚୁକ୍ତି, ବାର୍ଷିକ 100 ଟନ ବିକ୍ରି ପାଇଁ ଯୋଜନା। ଲାଭାନ୍ୱିତ ହେବେ 11 ଉତ୍ପାଦନକାରୀ ସଂସ୍ଥା। ଜାତୀୟ ଇ ବଜାରରେ ବିକ୍ରି ହେବ ରାୟଗଡ଼ାରୁ ଉତ୍ପାଦିତ ତେନ୍ତୁଳି। ଏହାର ବିକ୍ରି ପାଇଁ ବିଶ୍ୱର ସବୁଠାରୁ ବଡ଼ ଅନଲାଇନ୍ କମ୍ପାନୀ ଆମାଜନ ସହ ଚୁକ୍ତି ହୋଇଛି। ରାୟଗଡ଼ା ଓର୍ମାସ ସଂସ୍ଥା ପକ୍ଷରୁ ଏହି ଚୁକ୍ତି କରାଯାଇଛି। ଏବେ କେବଳ ଅପେକ୍ଷା କରାଯାଇଛି ଅର୍ଡରକୁ। ଅନ୍ୟପଟେ ଆମାଜନ ସହ ଚୁକ୍ତି ପରେ ଉତ୍ପାଦନକାରୀ ଗ୍ରୁପ ତରଫରୁ ତେନ୍ତୁଳି କେକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କହି ରଖୁ କି, ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ପ୍ରବଳ ମାତ୍ରାରେ ତେନ୍ତୁଳି ଉତ୍ପାଦନ ହୋଇଥାଏ। ଏହି ତେନ୍ତୁଳିରେ ଥିବା ସ୍ୱତନ୍ତ୍ର ସ୍ୱାଦ ପାଇଁ ସାରା ଦେଶରେ ଏହାର ଚାହିଦା ରହିଛି। ହେଲେ ବଜାର ସୁବିଧା ନଥିବାରୁ ଦଲାଲମାନେ ଉତ୍ପାଦନକାରୀଙ୍କଠାରୁ ଶସ୍ତାରେ ଏହାକୁ କିଣି ବାହାର ମାର୍କେଟରେ ଚଢ଼ା ଦରରେ ବିକ୍ରି କରିଥାନ୍ତି। ଫଳରେ ଉତ୍ପାଦନକାରୀମାନେ କ୍ଷତି ସହିଥାନ୍ତି। ଏହାକୁ ନଜରରେ ରଖି ଜିଲ୍ଲା ଓର୍ମାସ ତରଫରୁ ଏହାକୁ ଅନଲାଇନ୍ ବଜାରରେ ବିକ୍ରି କରାଯିବାର ଯୋଜନା କରି ଆମାଜନ ସହ ଚୁକ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।